ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ଆମେ କହିବୁ ଆମେ ଜିତିବୁ। ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ନେଇକି ଆସିଥିଲେ, ଆମେ ନେଇକି ହିଁ ଯିବୁ। ଏଇଟା ଆମ ଦୃଢ ପଣ। ଆଜି ଯିଏ ପ୍ରତିଟି ଆବାଜ ସରକାର।
ତେଣୁ ସିଏ ଚେଇଁକି ଶୋଇଛନ୍ତି ଆଉ ଏ ମାତୃଶକ୍ତି ତାଙ୍କୁ ଜାଗ୍ରତ ନିଶ୍ଚୟ କରିବେ।
ମାନେ ସାରା ଓଡ଼ିଶାର ଆସି କିରୋସିନ ଡ୍ରମ୍ ଗୋଟେ ଗୋଟେ ଧରି ନବୀନ ନିବାସ ଆଗରେ ଆମେ ଆତ୍ମାହୁତି ଦେବୁ। ତେଣୁ ଆମେ
ମା ମାନେ ଏଠାରୁ ରାଜରାସ୍ତାରେ ଉଠି ପଳେଇବୁ ଓ ସରକାରଙ୍କୁ ଆମର ଫୁଲ ଯୋଉ ଫୁଲ ପୁଷ୍ପଗୁଚ୍ଛ ଦେଇ ସରକାରଙ୍କୁ ଆମେ ଅଭିନନ୍ଦନ ଜଣାଇବୁ।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ନା ହସିଲେ ନା ହସାଇଲେ, ନା ହସିଲେ ନା ହସାଇଲେ, ସରକାର ହସିପାରିଲେ ନା ହସାଇଲେ? ଆଜି ପର୍ଯ୍ୟନ୍ତ ଏଇ ହଜାର ହଜାର ଲକ୍ଷ ଲକ୍ଷ ଅଙ୍ଗନବାଡ଼ିମାନଙ୍କୁ ଆଶା ଓ ଭରସା ସରକାର ଦେଇଛନ୍ତି, କିନ୍ତୁ ସେ ଆଶା ଭରସା ଆଜି ବି ମଧ୍ୟ ପ୍ରତିଶ୍ରୁତି ହେଇ ରହିଛି। ଯେତେବେଳେ ବି ଡେଲିଗେସନ୍ ଟିମ୍ ସହିତ ଅଙ୍ଗନବାଡ଼ି ଦିଦି ସଂଘ ହେଉ କିମ୍ବା ଆଶା ଦିଦି ସଂଘ ହେଉ ଆଲୋଚନା ପାଇଁ ଯାଉଛନ୍ତି, ସରକାର ସବୁବେଳେ ପଜିଟିଭ୍ ଆସୁରାନ୍ସ ଦେଇଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କ କାମ ଚାଲିଛି, ଫାଇଲ୍ ଏ ଅଫିସରୁ ସେ ଅଫିସକୁ ମୁଭ୍ ଅନ୍ ହେଇସାରିଛି, ବାକି ଆପଣଙ୍କର ଡିକ୍ଲାରକୁ ସମୟକୁ ଅପେକ୍ଷା। ବନ୍ଧୁ, ସବୁରି ମୂଳରେ ଥିଲା ବଜେଟ୍। ବଜେଟ୍ ମଧ୍ୟ ବର୍ତ୍ତମାନ ନାହିଁ। ଯେଉଁ ବଜେଟ୍ ଥିଲା ପାଖାପାଖି ଦେଖିବା ରାଜ୍ୟରେ ଆମର ବଜେଟ୍ 2.30 ଲକ୍ଷ କୋଟି ଟଙ୍କା ଆଉ ବଜେଟ୍ ଏଥିରେ ସାଙ୍କସନ୍ ହେଇଛି। ତା ଭିତରୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଯଦି ଦେଖିବା, ପାଖାପାଖି 3600 କୋଟି ଟଙ୍କା ଅନୁଦାନ ରହିଛି। ନିଶ୍ଚିନ୍ତ ଭାବରେ ଏଇ 3600 କୋଟି ଟଙ୍କା ଟୋଟାଲି ଆପଣ ମହିଳା ଶିଶୁ ବିକାଶ ବିଭାଗକୁ ରହିଛି, ଯେଉଁଥିରେ ମହିଳା ଓ ଶିଶୁ ବିକାଶ ବିଭାଗରେ ଯେତେ ବି କର୍ମଚାରୀ ଅଛନ୍ତି, ସମସ୍ତଙ୍କ ମାନଙ୍କ ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। କିନ୍ତୁ ଲେଟ୍ ହେଉଛି କାହିଁକି, ବିଳମ୍ବ ହେଉଛି କାହିଁକି? ନିଶ୍ଚିନ୍ତ ଭାବରେ ଏଠି ପ୍ରଶ୍ନ ଉଠିପାରେ, ଏମିତି ହେଉନି ତ ଯେ ଆଗାମୀ ଦିନରେ ଇଲେକ୍ସନ୍ସ ଅଛି, ଇଲେକ୍ସନର ଠିକ୍ ମାସେ ପୂର୍ବରୁ ସରକାର ଡିକ୍ଲେୟାର କରିବେ ଆଉ ଆପଣମାନେ ଖୁସି ହେବେ ଏବଂ ସରକାରଙ୍କୁ ମନୋନୀତ କରିବେ, ଏହା ହେଉନି ତ? ତ ନିଶ୍ଚିତ ଭାବରେ ଏମିତି ପ୍ରଶ୍ନ ଆମ ମନରେ ନୁହଁ, ସମସ୍ତଙ୍କ ମନରେ ଉଠୁଛି। ସରକାର ଆପଣମାନଙ୍କ ଦାବି ନିଶ୍ଚିନ୍ତ ପୂରଣ କରିବେ। ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେଉଁ ଆପଣଙ୍କର ଯେଉଁ ଟଙ୍କା ଦାବି ଅଛି 18,000 ଟଙ୍କା ଆଣ୍ଡ ଆଶା ଦିଦିମାନଙ୍କୁ ଯେଉଁ 25,000 ଟଙ୍କା ଦାବି ଅଛି, ନିଶ୍ଚିନ୍ତ ଭାବରେ ସରକାର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ କରିବେ। କିନ୍ତୁ ଏପର୍ଯ୍ୟନ୍ତ କରୁନାହାନ୍ତି କ'ଣ ପାଇଁ? ନିଶ୍ଚିନ୍ତ ଭାବରେ ଗୋଟିଏ ପରେ ଗୋଟେ ଆନ୍ଦୋଳନକୁ ସ୍ଥଗିତ ରଖାଯାଉଛି। ଗୋଟେ ଗୋଟେ ଆନ୍ଦୋଳନ ଯେତେ ବି ଭୁବନେଶ୍ୱର ରାଜରାସ୍ତାରେ ବସୁଛନ୍ତି, ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦିଆହେଉଛି ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନି କ'ଣ ପାଇଁ? ଏଇ ପ୍ରଶ୍ନ ଆପଣ ସମସ୍ତଙ୍କ ମନରେ ନିଶ୍ଚିନ୍ତ ଉଠିଥିବ। ନିଶ୍ଚିନ୍ତ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି ଆଣ୍ଡ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ ସେୟାର ନିଶ୍ଚିନ୍ତ ଆପଣ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ନ୍ୟୁଜ୍ ପାଇଁ। ବନ୍ଧୁ, ଆମେ ଯଦି ଦେଖିବା ସମଗ୍ର ଓଡ଼ିଶାରେ ସର୍ବମୋଟ ଯଦି ଅଙ୍ଗନବାଡ଼ି ଦିଦି ଦେଖିବା, 1 ଲକ୍ଷ ଅଙ୍ଗନବାଡ଼ି ଦିଦି ଅଛନ୍ତି। ଠିକ୍ ସେମିତି ଆଶା କର୍ମଚାରୀମାନଙ୍କୁ ଯଦି ଦେଖିବା, ସର୍ବମୋଟ ଓଡ଼ିଶାରେ ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଆଶା କର୍ମଚାରୀମାନେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆଶା କର୍ମଚାରୀଙ୍କୁ ଆ ପୂର୍ବରୁ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମାନ୍ୟବର ବିଧାୟକ ନବ ଦାସ ଆଣ୍ଡ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଜାନୁଆରୀ କି ଫେବୃଆରୀ ମନ୍ଥ ଭିତରେ ତାଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ ହେବ। କିନ୍ତୁ ଦୁଶ୍ଚିନ୍ତାର କାରଣ ବା ଦୁଃଖର କାରଣ ତାଙ୍କ ଦେହାନ୍ତ ହେଲା। ତ ସେ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆସିଗଲେ ନିରଞ୍ଜନ ପୂଜାରୀ, ଯିଏକି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ଏକ ଭାରରେ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ସମ୍ଭାଳୁଥିବା ସମୟରେ ଅନ୍ୟ ଭାରରେ ଅନ୍ୟ ପଟରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ତୁଲାଇଛନ୍ତି। ନିଶ୍ଚିତ ଭାବରେ ଏଇ ଦୁଇ ବିଭାଗକୁ ଆପଣଙ୍କ ଯେଉଁ ଅଙ୍ଗନବାଡ଼ି ଦିଦି ରହୁଛନ୍ତି, ଆଶା ଦିଦି ରହୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଦୁଇ ବିଭାଗକୁ ସ୍ୱାସ୍ଥ୍ୟମନ୍ତ୍ରୀ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ତା ସହିତ ଏଠି ଯଦି ଦେଖିବା, ଗଣଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ ଅଙ୍ଗନବାଡ଼ି ଦିଦିଙ୍କ ଭିତରେ ମଧ୍ୟ ପଶୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଦୁଇଟା ପ୍ରକ୍ରିୟା ରହୁଛି। ତାଠୁ ସବୁଠୁ ବଡ଼ ପ୍ରଶ୍ନ ଏଠି ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର କିଛି ପ୍ରତିଶତ ଦେବ, ରାଜ୍ୟ କିଛି ପ୍ରତିଶତ ଦେବ। କେନ୍ଦ୍ର ତ ବଜେଟ୍ ଆସିଛି, 46,000 କୋଟି ଟଙ୍କା କେନ୍ଦ୍ରରେ ବଜେଟ୍ ଅନୁମୋଦନ ହୋଇଛି। ଆଣ୍ଡ ଯଦି ଦେଖିବା ମହିଳା ଶିଶୁ ବିକାଶ ବିଭାଗକୁ ପାଖାପାଖି 25,000 କୋଟି ଟଙ୍କା ଅନୁଦାନ ରହିଛି, ରାଜ୍ୟ ଦେଉଛି 3600 କୋଟି। ତାହେଲେ ଏଠି ଟଙ୍କା ଭରପୁର ଅଛି, ବାକି କାର୍ଯ୍ୟକ୍ରମକୁ ଅପେକ୍ଷା। ତାହେଲେ ସରକାର ଲେଟ୍ କରୁଛନ୍ତି କାହିଁକି? ଯଦି ଆମେ ଦେଖିବା ସାରା ଭାରତବର୍ଷରେ ସମଗ୍ର ରାଜ୍ୟରେ ଆଜ୍ଞା ଅଙ୍ଗନବାଡ଼ି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ସବୁଡ଼ି ଆଡ଼େ ସ୍ୱର ଉତ୍ତୋଳନ, ସମାନ କାମକୁ ସମାନ ଦରମା, ଦିନକୁ 1000 ଲେଖା ହେଲେ ମାସକୁ 25,000 କିମ୍ବା 30,000 ଟଙ୍କା ଆମର ଦରମା ଦାବି। ଆଜ୍ଞା, ଏକଥା ଆମେ ଓଡ଼ିଶା କଥା କହୁନୁ ଆଜ୍ଞା, ଓଡ଼ିଶାରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ କିମ୍ବା ଆପଣ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଏଇସବୁ ବିଭାଗ ଏଇସବୁ ରାଜ୍ୟରେ ନିଶ୍ଚିନ୍ତ ଭାବରେ ସ୍ୱର ଉଠି ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ପହଞ୍ଚିଲାଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସରକାର ଏଗୁଡ଼ା ସବୁ ଫୁଲଫିଲ୍ କରୁନାହାନ୍ତି? ତ ଏଇଠି ସବୁଠୁ ବଡ଼ ପ୍ରଶ୍ନ ବନ୍ଧୁ। ଦେଖନ୍ତୁ, ରାଜରାସ୍ତାକୁ ଅଙ୍ଗନବାଡ଼ି ଦିଦିମାନେ ଅନେକ ଥର ଆସିଲେଣି ଆଣ୍ଡ ଆସି ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆମେ ନିଶ୍ଚିନ୍ତ ଶୁଣିବା। କିନ୍ତୁ ମୁଁ ଏକଥା କହିବି, ଯେ ସରକାର ଏମିତି କରୁନାହାନ୍ତି ତ? ଆଗାମୀ ଦିନରେ ଇଲେକ୍ସନ୍ସ ଅଛି, ଇଲେକ୍ସନକୁ ଏକ ମାସ ବିଳମ୍ବ ଥିବ, ସେହି ସମୟରେ ଡିକ୍ଲେୟାର କରିବେ, ଆପଣମାନେ ଖୁସି ହେବେ ଆଣ୍ଡ ସରକାରଙ୍କୁ ମନୋନୀତ କରିବେ। ଏହା ରହୁନି ତ ତାଙ୍କର ମୁଖ୍ୟ ଲକ୍ଷ୍ୟ? ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅବିକଳ ଭାବରେ ଏଇ ମୁଖ୍ୟ ଲକ୍ଷ୍ୟ ଥାଇପାରେ ବୋଲି ଆମେ ଆଶା କରୁଛୁ। ସରକାର ଆପଣଙ୍କ ମନ ଦୁଃଖ କରିବେନି, ମନ ଊଣା କରିବେନି ବା ଆପଣଙ୍କୁ କୌଣସି ପ୍ରକ୍ରିୟାରେ ବିଫଳ କରାଇବେନି। ସବୁବେଳେ ପ୍ରତିଶ୍ରୁତି ଦେଉଥିବା ସରକାର କ'ଣ ପାଇଁ ଆପଣଙ୍କୁ ରାସ୍ତାରୁ ହଟିଯିବେ? କ'ଣ ପାଇଁ ଡିଲେ କରୁଛନ୍ତି? ଏହାର ମୁଖ୍ୟ କାରଣ ହେଇଥାଇପାରେ ଯେ ଇଲେକ୍ସନ୍ସକୁ ଆଉ ମାସେରୁ 2 ମାସ ଥାଇପାରେ, ସେହି ସମୟରେ ସେ ଡିକ୍ଲେୟାର କରିପାରନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଡିମାଣ୍ଡ ସବୁ ଫୁଲଫିଲ୍ ହେବ। ଚାଲନ୍ତୁ, ଆମେ ଯାହା କିଛି ବାଇଟ୍ସ ରହୁଛି ଅଙ୍ଗନବାଡ଼ି ଦିଦିମାନଙ୍କର, ନିଶ୍ଚିତ ଭାବରେ ସେ ଗୋଟେ ଶୁଣିବା। ଆଣ୍ଡ ସବୁଠୁ ବଡ଼ କଥା ବନ୍ଧୁ, ଇଲେକ୍ସନ୍ସକୁ ଆହୁରି 6 ମାସ ଅଛି ହାତରେ। ତ ସରକାର ଯଦି ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ ବା ୱିଶ୍ ଫୁଲଫିଲ୍ କରିଦେଲେ, ତ ସେତେବେଳେ କ'ଣ ଡିକ୍ଲେୟାର କରିବେ? ସବୁଠୁ ବଡ଼ କଥା ବନ୍ଧୁ, ସେତେବେଳେ କ'ଣ ଡିକ୍ଲେୟାର କରିବେ? ତ ଦରମା ବୃଦ୍ଧି ହେବ ଆପଣମାନଙ୍କର। ମୁଁ ବି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସରକାରକୁ ବି ଆପଣ ଯେତେ ଦେଖା କରିଛନ୍ତି, ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ବି ଅନେକ ଥର ଫୁଲ ତୋଡ଼ା ନେଇକି ସରକାର ପାଖରେ ପହଞ୍ଚନ୍ତି, ସରକାର ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନଙ୍କ ଡିମାଣ୍ଡ ଫୁଲଫିଲ୍ ହେବ। କିନ୍ତୁ ସେତେବେଳେ ହେବ ଯେତେବେଳେ ନିର୍ବାଚନର ବିଗୁଲ ବାଜି ସାରିଥିବ, ଯେତେବେଳେ ଷ୍ଟେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଥିବ। ଏଇ ହେଉଛି ପ୍ରକୃତ ସମୟ, ଯେଉଁ ସମୟରେ ଆପଣମାନେ ଉପକୃତ ହେବେ ଆଣ୍ଡ ସରକାର ମଧ୍ୟ ଉପକୃତ ହେବେ। ବନ୍ଧୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଆଣ୍ଡ ଭିଡ଼ିଓଟି ମୋଟ ସେୟାର କରିବେ ଆଣ୍ଡ ଜମା ବି କେହି ୱରିଡ୍ ହେବେନି। ସରକାର ସବୁବେଳେ ଆପଣମାନଙ୍କ ସହିତ ଅଛନ୍ତି, ଆମେ ବି ଅଛୁ। ତ ନିଶ୍ଚିତ ଭାବରେ ଆପଣ ଦରମା ବୃଦ୍ଧି ହେବା ସହିତ ଅନ୍ୟାନ୍ୟ ଯେଉଁ ଡିମାଣ୍ଡ ଅଛି ଫୁଲଫିଲ୍ ହେବ ବୋଲି ଆମେ ଆଶା କରାଯାଏ। ଦରମା ନିଶ୍ଚିତ ବଢ଼ିବ। Thanks for watching. Complete ଭିଡ଼ିଓଟି ଦେଖିବେ। ମାନେ ଉପସ୍ଥିତ ହେଇଥିଲେ, ଯାହାକି ଭୁବନେଶ୍ୱରର ଟୋଟାଲ ରାଜରାସ୍ତା, ଭୁବନେଶ୍ୱର ଯେଉଁଟା ହାର୍ଟ କୁହାଯାଏ, ତାକୁ ଜାମ୍ କରିଦେଇଥିଲେ, ଯାହାଫଳରେ ସରକାର ବାଧ୍ୟ ହୋଇ ଆପଣମାନଙ୍କୁ ଆଲୋଚନା ପାଇଁ ଡାକିଥିଲେ। ସେ ପୁଣି ଏ ମନ୍ତ୍ରୀମାନଙ୍କ ସହିତ ନୁହଁ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା। ଆପଣଙ୍କର ସଭାପତି, 8 ସଭାପତି ଦଳ ଯାଇଥିଲେ ଆଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ଆଣ୍ଡ ଫାଇନାଲି ତାପରେ ମୁଖ୍ୟ ଶାସନ ସଚିବ ଯିଏକି ସୁରେଶ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା ପାଖାପାଖି 45ରୁ ଘଣ୍ଟେ ପାଖାପାଖି ଧରି ଚାଲିଥିଲା। ଆଣ୍ଡ ଯାହା ବି ଆପଣଙ୍କର ଦାବି ଅଛି, ଯେମିତିକି ମାସିକ 18,000 ଟଙ୍କା ଦରମା, ଆଉ ସେମିତିକି ରୋଷିଆମାନଙ୍କ 10,500 ଦରମା, ଆଣ୍ଡ ଆପଣଙ୍କର ଖରା ଛୁଟି ବା ବୀମା ରାଶି ଆର୍ଥିକ 5 ଲକ୍ଷ ଟଙ୍କା, ତା ସହିତ ପେନସନ୍ ଯୋଜନା, ଏମିତି ବିଭିନ୍ନ ପ୍ରକାର ବାବଦରେ ସରକାରଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଣ୍ଡ ସରକାର ଯେତେ ସମ୍ଭବ ଯାହା ସରକାର, ଓଡ଼ିଶା ସରକାର ଦ୍ୱାରା ହେଇପାରିବ, ସରକାର ନିଶ୍ଚିନ୍ତ ମାନିବେ। କିନ୍ତୁ ବର୍ତ୍ତମାନ ମାନିବା ପାଇଁ କିଛି ହେଇନି। ସରକାର କିଛି ସମୟ ମାଗିଛନ୍ତି। ସେ ସମୟ ଦାଟୁ ପୁଣି ଫେବୃଆରୀ ମାସ ଭିତରେ, ଯେମିତିକି ପୂର୍ବରୁ ଆଶା କର୍ମୀମାନଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଥିଲା ଯେ କି ଜାନୁଆରୀ ମାସ ଭିତରେ ସେମାନଙ୍କର ଡିମାଣ୍ଡ ଫୁଲଫିଲ୍ ହେବ, ଦେନ୍ ସେଠାରୁ ସଂଘ ଉଠି ଯାଇଥିଲା। ଠିକ୍ ସେମିତି ଆପଣମାନଙ୍କ ପାଇଁ ସବୁଠୁ ଗୁଡ଼୍ ନ୍ୟୁଜ୍ ଅଛି ଯେ ସରକାର ଫେବୃଆରୀ ମାସ ଭିତରେ ଆପଣ ଯେତିକି ବି ଡିମାଣ୍ଡ ଅଛି ନିଶ୍ଚିନ୍ତ ଡିକ୍ଲେୟାର କରିବେ। ଆଣ୍ଡ ଏକଥା ମୁଁ କହୁନି, ଆପଣଙ୍କ ସଭାପତି ମୁହଁରୁ, ଯିଏ ବି ଅଛନ୍ତି ଆପଣଙ୍କର ସଭାପତି, ବିଏମ୍ଏସ୍ ସଭାପତି, ତାଙ୍କ ମୁହଁରୁ ଆପଣ ନିଶ୍ଚିନ୍ତ ଶୁଣିବେ। ଟିଲ୍ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଯାହା କିଛି ଇନଫର୍ମେସନ୍ ଆସିଛି ବା ଯାହା କାଲି ଘଟିଛି ଭୁବନେଶ୍ୱରରେ, ଯେଉଁ ଅଖ ଚକ ବନ୍ଦ ହେଇଛି, ଓଡ଼ିଶା ସାରା ଓଡ଼ିଶାବାସୀ ଉପରେ।
ଆନ୍ଦୋଳନକୁ ଓହ୍ଲେଇଥିଲୁ। ଆମେ ସରକାରଙ୍କୁ ଦୁଇଟା ଅପସନ୍ ଦେଇଥିଲୁ। ଗୋଟେ ଅପସନ୍ ଦେଇଥିଲୁ, ଡିମାଣ୍ଡ ଫିଲ୍ଅପ୍ କର ଆଉ ପ୍ରେସ୍ ଷ୍ଟେଟମେଣ୍ଟ ହେଲେ ଆମେ ଉଠିବୁ, ନହେଲେ ଉଠିବୁ। ଆଜି ଚିଫ୍ ସେକ୍ରେଟାରୀ ଆମକୁ ଆମ ଡିମାଣ୍ଡ ଗୁଡ଼ାକ ଉପରେ ଆଲୋଚନା କଲା ପରେ ସେ ଆଗାମୀ ଫେବୃଆରୀ ମାସ ସୁଦ୍ଧା ଆମେ ଫିଲ୍ଅପ୍ କରିବାକୁ ଆମେ ଚେଷ୍ଟା କରିବୁ ଏବଂ କରିବୁ ବୋଲି ଲେଖିକି ମଧ୍ୟ ଦେଇଛନ୍ତି, ଲିଖିତ। ତାପରେ ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ତାଙ୍କ ପାଖରେ ଡିମାଣ୍ଡ ଗୁଡ଼ାକ ଆଲୋଚନା କଲୁ, ଆମର ପେମେଣ୍ଟ ଉପରେ କହିଲୁ, ସେ କହିଲେ
ଆଜି ଯିଏ ପ୍ରତିଟି ଆବାଜ ସରକାରଙ୍କର ଛାତି କଣ, ହୃଦୟ କଣ, କୋଉ ଭିତରେ ପଶିବ ତାର ସୀମା ନାହିଁ। ତ ଆମେ ନିଶ୍ଚିତ ପ୍ରତିଟି ଆବାଜ ସରକାରଙ୍କର।
ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ। ଲଢ଼େଇ ଚାଲୁଛି, ଚାଲିବ।
ଭଦ୍ରକ ଜିଲ୍ଲା ସମ୍ପାଦିକା। ଆଜି 40 ଦିନର ଆମର ଏ ଆନ୍ଦୋଳନ ପହଞ୍ଚିଲା। ଯେଉଁ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ସିଏ ଚେଇଁକି ଶୋଇଛନ୍ତି ଆଉ ଏ ମାତୃଶକ୍ତି ତାଙ୍କୁ ଜାଗ୍ରତ ନିଶ୍ଚୟ କରିବେ। ଆଉ ମାତୃଶକ୍ତି ଯେ ପର୍ଯ୍ୟନ୍ତ ତାଙ୍କ ହକ୍ ନ ନେଇଛନ୍ତି, ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଜାରି ରହିଛି, ରହିବ ଯଦି।
ସମସ୍ତ କର୍ମୀମାନେ ସାରା ଓଡ଼ିଶାର ଆସି କିରୋସିନ ଡ୍ରମ୍ ଗୋଟେ ଗୋଟେ ଧରି ନବୀନ ନିବାସ ଆଗରେ ଆମେ ଆତ୍ମାହୁତି ଦେମୁ। ତେଣୁ ଆମେମାନେ ନିଷ୍ପତ୍ତି ନେଇଛୁ, ଆମେ ଆତ୍ମାହୁତି ଦେମୁ ପଛେ, କିନ୍ତୁ ଏ ଆନ୍ଦୋଳନରୁ ଓହରିବୁ ନାହିଁ। ଆମ ଦାବି
କର୍ଣ୍ଣପାତ ହୋଇନାହିଁ।
ଆମ ଆନ୍ଦୋଳନକୁ ସେମାନେ କୌଣସି ପ୍ରକାର ଲକ୍ଷ୍ୟପାତ କରୁନାହାନ୍ତି। ଆମେ 8 ଦଫା ଦାବି ନେଇ ଏ ରାଜରାସ୍ତାରେ ପଡ଼ି ରହିଛୁ ମା ଭଉଣୀମାନେ ଶୀତ କାକରରେ, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ୍ରା ଭାଙ୍ଗୁନାହିଁ। ଯେ ପର୍ଯ୍ୟନ୍ତ ଏ ଆନ୍ଦୋଳନରେ ଆମର ସର୍ତ୍ତ ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ସେହିପରି ଭାବରେ ଜୋରଦାର ହେବ। ଆଗାମୀ ଦିନରେ 3 ତାରିଖରେ ଆମେ ସରକାରଙ୍କୁ ଭେଟିବା ପାଇଁ ପ୍ରେସମିଟ୍ରେ କହିଛୁ ଯେ ଯେହେତୁ ନୂତନ ବର୍ଷ ଆସୁଛି, ଆମେ ସରକାରଙ୍କୁ ଭେଟି ନୂତନ ବର୍ଷର ଅଭିନନ୍ଦନ ଜଣାଇବୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଯେଉଁ ଭେଟି ଅଛି, ତା ପୂର୍ବରୁ ଆମକୁ ଭେଟି ଦେଇଦିଅନ୍ତୁ। ଆମେ ମା ମାନେ ଏଠାରୁ ରାଜରାସ୍ତାରେ ଉଠି ପଳେଇବୁ ଓ ସରକାରଙ୍କୁ ଆମର ଫୁଲ ପୁଷ୍ପଗୁଚ୍ଛ ଦେଇ ସରକାରଙ୍କୁ ଆମେ ଅଭିନନ୍ଦନ ଜଣାଇବୁ। କିନ୍ତୁ ଯଦି ସରକାର 3 ତାରିଖ ପୂର୍ବରୁ ଆମର କୌଣସି ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଏ ରାଜରାସ୍ତା ଆଉ ସବୁ ରଖ ଚକ ବନ୍ଦ ହେବ ଓ ସମସ୍ତେ ରାଜରାସ୍ତା।